ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଗତକାଲି ସୁସ୍ଥ ହେଲେ 1773 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ହେଲା 52,276। ରାଜ୍ୟରେ ଗତକାଲି 26ଟି ଜିଲ୍ଲାରୁ 1773 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 52,276ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 254 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 216 ଜଣ, କଟକରୁ 147, ସମ୍ବଲପୁରରୁ 125, କନ୍ଧମାଳରୁ 92, ଯାଜପୁରରୁ 87, ମୟୂରଭଞ୍ଜରୁ 80, ରାୟଗଡ଼ାରୁ 77, ପୁରୀରୁ 74, ମାଲକାନଗିରିରୁ 72, କୋରାପୁଟରୁ 69, ସୁନ୍ଦରଗଡ଼ରୁ 68, ବାଲେଶ୍ୱରରୁ 58, ନୟାଗଡ଼ରୁ 51 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ମୁଁ ନେଇ ଆସିଛି ଗୋଟେ ଛୋଟ ବିଜନେସ୍ ପ୍ଲାନ୍, ତାହା ହେଲା ନେକ୍ସଟ ମନି। ଏହି ବିଜନେସ୍ରେ ଆପଣମାନେ ସଦସ୍ୟ ହୁଅନ୍ତୁ ଏବଂ ଘରେ ବସି ମାସକୁ 15,000ରୁ 20,000 ଟଙ୍କା ରୋଜଗାର କରନ୍ତୁ। ଏହା କେବଳ କେବଳ ଘରେ ବସି ରୋଜଗାର କରିପାରିବେ। ଏଥିପାଇଁ ଆପଣମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ ଏବଂ କୌଣସି ଜିନିଷ ବିକ୍ରି କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଥିବା ଦରକାର ଏବଂ ତା ସହିତ ଆପଣଙ୍କର ହ୍ୱାଟ୍ସଆପ୍ ଥିବା ଦରକାର। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଭିଡ଼ିଓ କଲ୍ ମାଧ୍ୟମରେ ଟ୍ରେନିଂ ହେଉଛି। ଯଦି କୌଣସି ବ୍ୟକ୍ତି ଏହି ଟ୍ରେନିଂରେ ଯୋଗ ନେବା ପାଇଁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଟ୍ରେନିଂ ଆଇଡି ଏବଂ ପାସୱାର୍ଡ଼ ମାଗି ସନ୍ଧ୍ୟା 7ଟାରେ ଟ୍ରେନିଂରେ ଯୋଗ ଦିଅନ୍ତୁ। ଟ୍ରେନିଂ ସରିଲା ପରେ ଯଦି ଏହି ବିଜନେସରେ ଯୋଗ ଦେବାକୁ ଇଚ୍ଛା କରନ୍ତି, ତାହେଲେ ଫୋନ୍ କରି ଯୋଗାଯୋଗ କରନ୍ତୁ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏମିତି ସୁଯୋଗ ବାର ବାର ଆସିବ ନାହିଁ। ଏହି ବିଜନେସରେ ଯୋଗ ଦେବା ପାଇଁ ବୟସ ସୀମା 15 ବର୍ଷରୁ 80 ବର୍ଷ। ତେଣୁ ଲେଟ୍ ନକରି ଯଥାଶୀଘ୍ର ସ୍କ୍ରିନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଖୋର୍ଦ୍ଧା ଜିଲ୍ଲାର 74% ଗାଁ କରୋନାରୁ ସୁରକ୍ଷିତ। ଖୋର୍ଦ୍ଧା ଜିଲ୍ଲାରେ 74% ଗାଁ କରୋନାରୁ ଏବେ ସୁରକ୍ଷିତ ଅଛି। ଏହି ଗାଁ ଗୁଡ଼ିକରେ 14 ଦିନ ଭିତରେ କୌଣସି ପଜିଟିଭ ବାହାରି ନାହିଁ। ରେଡ୍ ବର୍ଗରେ ଥିବା ଗାଁ ଗୁଡ଼ିକୁ ଗ୍ରୀନ୍ ବର୍ଗକୁ ଆଣିବା ପାଇଁ ଉଦ୍ୟମ ହୋଇଛି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ଗତକାଲି ଏହା କହିଛନ୍ତି। ଜିଲ୍ଲାପାଳ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି ଯେ ଜିଲ୍ଲାରେ ଏପର୍ଯ୍ୟନ୍ତ 40,975 କରୋନା ନମୁନା ପରୀକ୍ଷା ହୋଇଛି। ଏଥିରୁ 35,449 ନେଗେଟିଭ ରିପୋର୍ଟ ଆସିଛି, କିନ୍ତୁ 3436 ପଜିଟିଭ ଅଛି। ବିଏମ୍ସିକୁ ଛାଡ଼ି 34 ଭାଗ ଗ୍ରାମାଞ୍ଚଳରେ ପଜିଟିଭ ରହିଛି। ପରବର୍ତ୍ତୀଟି ହେଲା, ଆୟୁଷ କାର୍ଯ୍ୟକ୍ରମରେ ହିନ୍ଦୀ ତାମିଲ ଭାଷା ଯୁଦ୍ଧ। ଆୟୁଷ ମନ୍ତ୍ରାଳୟ ଯୋଗ ତାଲିମଦାତାଙ୍କ ଲାଗି କେବଳ ହିନ୍ଦୀ ଭାଷାରେ ଏକ ଜାତୀୟ ସ୍ତରୀୟ ଭର୍ଚୁଆଲ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ତାମିଲନାଡୁ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଯୋଗ ଓ ନେଚେରୋପାଥି ଚିକିତ୍ସକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତାଲିମଦାତାମାନେ ଯାହା କହିଲେ, ସେ ସବୁ ତାମିଲନାଡୁର ଅଂଶଗ୍ରହଣକାରୀଙ୍କ ମୁଣ୍ଡରେ ନ ପଶିବାରୁ ସେମାନେ ସବୁ କଥା ଇଂରାଜୀରେ ବୁଝାଇ ଦେବାକୁ ତାଲିମଦାତାମାନଙ୍କୁ କହିଲେ। କେତେକ ଅଂଶଗ୍ରହଣକାରୀଙ୍କ ମତରେ ତାଲିମଦାତାଙ୍କୁ ସେମାନେ କରିଥିବା ଅନୁରୋଧ ଆୟୁଷ ମନ୍ତ୍ରାଳୟର ସଚିବ ବୈଦ୍ୟ ରାଜେଶ କୋଟେଚାଙ୍କୁ ଭଲ ଲାଗି ନଥିଲା। ସେ କହିଲେ, ଯେଉଁମାନେ ହିନ୍ଦୀ ବୁଝିପାରୁନାହାନ୍ତି, ସେମାନେ ଅଧିବେଶନରୁ ଚାଲିଯାଆନ୍ତୁ। ସେ ଆହୁରି ମଧ୍ୟ କହିଲେ ଯେ ସେ ଭଲ ଭାବେ ଇଂରାଜୀ କହିପାରନ୍ତି ନାହିଁ। ଅଂଶଗ୍ରହଣକାରୀମାନେ ତାଙ୍କ ଅସୁବିଧାର କାରଣ ଖୋଜିବାରୁ ସେ କହିଲେ ଯେ ସମସ୍ୟା ସୃଷ୍ଟିକାରୀଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବାକୁ ସେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ନିକଟରେ ଏ ପ୍ରସଙ୍ଗ ଉତ୍ଥାପନ କରିବେ। ପରବର୍ତ୍ତୀଟି ହେଲା, କୋଭିଡ-19 ମହାମାରୀ ସମୟରେ ବ୍ୟବସାୟ ଚାଲୁ ରଖିବାକୁ ଆରୋଗ୍ୟ ସେତୁର।
ନୂଆ ବୈଶିଷ୍ଟ୍ୟ। କୋଭିଡ-19 ମହାମାରୀ ସମୟରେ ସରକାରୀ ନିୟମ ପାଳନ କରି ପୁନର୍ବାର ବ୍ୟବସାୟ ଚଳାଇବାରେ ସହାୟକ ହେବାକୁ ଆରୋଗ୍ୟ ସେତୁ ଆପ୍ ଦାୟିତ୍ୱରେ ଥିବା ଟିମ୍ ଏକ ନୂଆ ବୈଶିଷ୍ଟ୍ୟ ଯୋଗ କରିଥିବା କଥା ଶନିବାର ଦିନ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ କହିଛି। ମନ୍ତ୍ରାଳୟର ବିବୃତ୍ତି ଅନୁସାରେ, ଏହି ଓପେନ୍ ଏପିଆଇ ସର୍ଭିସ ଆରୋଗ୍ୟ ସେତୁ ବ୍ୟବହାରକାରୀଙ୍କ ସ୍ଥିତି ଯାଞ୍ଚ କରାଇବାରେ ବ୍ୟବସାୟିକ ସଂସ୍ଥାମାନଙ୍କୁ ସହାୟତା କରିବା ସହ ଏହାର କେତେଗୁଡ଼ିଏ ଘରେ ଥାଇ କାମ କରିବା ବୈଶିଷ୍ଟ୍ୟର ସମନ୍ୱୟ ରକ୍ଷା କରିବ। 50ରୁ ଅଧିକ କର୍ମଚାରୀ ଥାଇ ଭାରତରେ ପଞ୍ଜୀକୃତ ହୋଇଥିବା ଯେକୌଣସି ବ୍ୟବସାୟିକ ସଂସ୍ଥାନ ଆରୋଗ୍ୟ ସେତୁର ଓପେନ୍ ଏପିଆଇ ସର୍ଭିସ ବ୍ୟବହାର କରିପାରିବେ। ଏହି ନୂଆ ବୈଶିଷ୍ଟ୍ୟ ବ୍ୟବହାର କରି ବ୍ୟବସାୟିକ ପ୍ରତିଷ୍ଠାନ ସବୁ ସେମାନଙ୍କ କର୍ମଚାରୀଙ୍କର କିମ୍ବା ସୂଚନା ସେୟାର କରିବାକୁ ସମ୍ମତି ପ୍ରଦାନ କରିଥିବା ଅନ୍ୟ କୌଣସି ଆରୋଗ୍ୟ ସେତୁ ବ୍ୟବହାରକାରୀଙ୍କ ରିଅଲ ଟାଇମ୍ ଅପଡେଟ୍ସ ଏବଂ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିପାରିବେ। ପରବର୍ତ୍ତୀଟି ହେଲା, ଆସନ୍ତା 2 ବର୍ଷରେ ଲୋପ ପାଇବ କରୋନା ଭାଇରସ। ସମଗ୍ର ବିଶ୍ୱକୁ କବଳିତ କରିଥିବା କରୋନା ମହାମାରୀ ଆସନ୍ତା 2 ବର୍ଷରେ ଲୋପ ପାଇଯିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଜେନିଭାଠାରେ ସଂଗଠନର ମୁଖ୍ୟ ଟେଡ୍ରସ୍ ଆଧାନମ୍ ଗେବ୍ରେସସ୍ କହିଛନ୍ତି ଯେ ଆସନ୍ତା 2 ବର୍ଷରୁ କମ୍ ସମୟ ମଧ୍ୟରେ କରୋନା ଭାଇରସ ଲୋପ ପାଇଯିବାର ସମ୍ଭାବନା ରହିଛି। 1918ରେ ହୋଇଥିବା ସ୍ପାନିଶ ଭାଇରସ ତୁଳନାରେ କରୋନା ଭାଇରସକୁ ଶୀଘ୍ର ନିୟନ୍ତ୍ରଣ କରିହେବ। ସେ କହିଛନ୍ତି ଯେ ବର୍ତ୍ତମାନ ସମୟ ତୁଳନାରେ ସ୍ପାନିଶ ଫ୍ଲୁ ସମୟରେ ସ୍ଥିତି ସୁବିଧାଜନକ ଥିଲା, କାରଣ ସେତେବେଳେ ଜଗତୀକରଣ ହୋଇନଥିଲା, ବିଶ୍ୱରେ ଗମନାଗମନ ବ୍ୟବସ୍ଥା ଉନ୍ନତି ହୋଇନଥିଲା। ଏହି କାରଣରୁ ସ୍ପାନିଶ ଫ୍ଲୁ ବିଶ୍ୱର ସବୁ ଦେଶକୁ ବ୍ୟାପି ପାରିନଥିଲା। କିନ୍ତୁ ଆଜିକାଲି ଜଗତୀକରଣ ଓ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ଯୋଗୁଁ ଦ୍ରୁତ ଗତିରେ ସାରା ବିଶ୍ୱରେ କରୋନା ଭାଇରସ ବ୍ୟାପି ଯାଇଥିଲା। ତେବେ ଆଧୁନିକ ଯୁଗରେ ଚିକିତ୍ସା ବିଜ୍ଞାନ ଓ ଟେକ୍ନୋଲୋଜିରେ ଉନ୍ନତି ଯୋଗୁଁ ରୋଗକୁ ଶୀଘ୍ର ନିୟନ୍ତ୍ରଣ କରିବା ସମ୍ଭବ ହେଉଛି। ଉନ୍ନତ ଟେକ୍ନୋଲୋଜିକୁ ବ୍ୟବହାର କରି ଆମେ ଟୀକା, ଔଷଧ ଆଦି ତିଆରି କରିପାରୁଛୁ। ପରବର୍ତ୍ତୀଟି ହେଲା, ଲଘୁଚାପ ବର୍ଷା, ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ତେବେ ବର୍ତ୍ତମାନ ବଙ୍ଗୋପସାଗରରେ ଥିବା ଲଘୁଚାପର କେନ୍ଦ୍ରସ୍ଥଳ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ଅବସ୍ଥିତ ରହିଛି। ଆସନ୍ତା 2 ଦିନ ମଧ୍ୟରେ ଏହା ରାଜସ୍ଥାନ ଦେଇ ପଶ୍ଚିମ ଦିଗକୁ ଯିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆସନ୍ତା 23, 24, 25, 26 ଏବଂ 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାପିଡ ଆଣ୍ଟିଜେନ୍ କିଟ୍ରେ ଫଲ୍ସ ନେଗେଟିଭ ଅଧିକ। ରାଜ୍ୟରେ ଏବେ ପ୍ରତ୍ୟେକ ଦିନ 50,000ରୁ ଅଧିକ କୋଭିଡ ନମୁନା ପରୀକ୍ଷା ହେଉଛି। ହେଲେ ଏଥିରେ ରାପିଡ ଆଣ୍ଟିଜେନ୍ କିଟ୍ରେ ପରୀକ୍ଷା ସଂଖ୍ୟା 75%ରୁ ଅଧିକ ରହୁଛି। ଆରଟିପିସିଆର ଅପେକ୍ଷା ଏତେ ସଂଖ୍ୟାରେ ରାପିଡ ଆଣ୍ଟିଜେନ୍ କିଟ୍ରେ ପରୀକ୍ଷାକୁ ବିଶେଷଜ୍ଞମାନେ ନାପସନ୍ଦ କରିଛନ୍ତି। ରାପିଡ ଆଣ୍ଟିଜେନ୍ କିଟ୍ର ପଜିଟିଭ ରେଟ୍ 50ରୁ 70% ରହିଛି। ଏଭଳି ପରିସ୍ଥିତିରେ ଅଧିକ ସଂଖ୍ୟାରେ ରାପିଡ କିଟ୍ରେ ପରୀକ୍ଷା ଅଧିକ ଫଲ୍ସ ନେଗେଟିଭ ଦେଖାଇପାରେ ବୋଲି କହିଛନ୍ତି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଆଇଏମ୍ଏସ୍ର ପୂର୍ବତନ ନିର୍ଦ୍ଦେଶକ ତଥା ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର। ଡାକ୍ତର ମହାପାତ୍ର କହିଛନ୍ତି, ନମୁନା ସଂଗ୍ରହ କରିବା ଉପରେ ରାପିଡ ଆଣ୍ଟିଜେନ୍ କିଟ୍ର ସଫଳତା ନିର୍ଭର କରୁଛି। ଯଦି ଠିକ୍ ଭାବେ ନମୁନା ସଂଗ୍ରହ କରାନଯାଏ, ତାହେଲେ 50% ପର୍ଯ୍ୟନ୍ତ ରୋଗୀଙ୍କୁ ଚିହ୍ନଟ କରିବା ସମ୍ଭବ ହେବ ନାହିଁ। ପରବର୍ତ୍ତୀଟି ହେଲା, ଲୋକାୟୁକ୍ତ କହିଲେ, ଆମକୁ ଭିଜିଲାନ୍ସ ବିଭାଗ ଦିଅ। ଲୋକାୟୁକ୍ତଙ୍କ ଅଧୀନରେ ଭିଜିଲାନ୍ସକୁ ରଖିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ଲୋକାୟୁକ୍ତ। ଉଭୟ ଏକାଠି କାମ କଲେ ବିଶ୍ୱସନୀୟତା ବଜାୟ ରହିବ ବୋଲି କହିଛନ୍ତି ଲୋକାୟୁକ୍ତ। ଏହା ସହ ଦୁଇ ଜଣ ଆଇନ ବିଶେଷଜ୍ଞଙ୍କୁ ନିଯୁକ୍ତି ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଲୋକାୟୁକ୍ତ ଗଠନ ହେବା ପରଠାରୁ ରାଜ୍ୟରେ ଅନେକ ବଡ଼ ବଡ଼ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ଦାୟର ହେଉଛି। ଏସବୁ ଦୁର୍ନୀତିର ତଦନ୍ତ ଦାୟିତ୍ୱ ଭିଜିଲାନ୍ସକୁ ଦେଉଛନ୍ତି ଲୋକାୟୁକ୍ତ। ଏଭଳି ପରିସ୍ଥିତିରେ ଲୋକାୟୁକ୍ତଙ୍କ ଅଧୀନରେ ଭିଜିଲାନ୍ସ କାର୍ଯ୍ୟ କଲେ ଉଭୟ ଲୋକାୟୁକ୍ତ ଓ ଭିଜିଲାନ୍ସର ବିଶ୍ୱସନୀୟତା ବଜାୟ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଏକ ବିସ୍କୁଟ କାରଖାନାରୁ 28 କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ଭୁବନେଶ୍ୱର ମହାନଗରରେ ଆଉ 295 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 153 ଜଣ କ୍ୱାରେଣ୍ଟାଇନରୁ ଓ 142 ଲୋକାଲ କଣ୍ଟାକ୍ଟ କେସ୍।
ଏନେଇ ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରିଛି। ପୁଲିସ ସିକ୍ୟୁରିଟି ୱିଙ୍ଗରୁ 32 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଚନ୍ଦକାର ଏକ ବିସ୍କୁଟ କାରଖାନାରୁ 28 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ରିଜର୍ଭ ପୁଲିସ କଲୋନୀରୁ 8, ଚନ୍ଦ୍ରଶେଖରପୁର ଏଚ୍ବି କଲୋନୀରୁ 4, ରସୁଲଗଡ଼ରୁ 4, ବିଜେବି ନଗରରୁ 3, ବଡ଼ଗଡ଼ କେନାଲ ରୋଡରୁ 3, ପଟିଆ କିଟ୍ କ୍ୟାମ୍ପସରୁ 11 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଭୁବନେଶ୍ୱରରୁ 158 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଯୋଜନାର ଆଧାର ଲିଙ୍କକୁ ଧକ୍କା, ଶୁଣୁନାହାନ୍ତି ବିଭାଗ, ଜାଲିଆତିକୁ ପ୍ରୋତ୍ସାହନ। ବିଭିନ୍ନ ସରକାରୀ ଯୋଜନାର ଦୁରୁପଯୋଗ ରୋକିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ସୁଫଳ ଦେବା ନିମନ୍ତେ ଆଧାର ଲିଙ୍କ ବ୍ୟବସ୍ଥା ପାଇଁ ରାଜ୍ୟ ଅର୍ଥ ବିଭାଗର ପ୍ରୟାସକୁ ଶକ୍ତ ଧକ୍କା ଲାଗିଛି। ସମସ୍ତ କେନ୍ଦ୍ରୀୟ ଓ ରାଜ୍ୟ ଯୋଜନାଗୁଡ଼ିକର ହିତାଧିକାରୀଙ୍କ ଆଧାର ନମ୍ବର ସଂଗ୍ରହ କରି ସେଗୁଡ଼ିକୁ ଲିଙ୍କ କରିବା ନିମନ୍ତେ ଅର୍ଥ ବିଭାଗ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ବିଭାଗଗୁଡ଼ିକ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ମାତ୍ର ତିନୋଟି ବିଭାଗକୁ ଛାଡ଼ିଲେ ଅନ୍ୟ କୌଣସି ବିଭାଗ ଏପର୍ଯ୍ୟନ୍ତ ଆଧାର ଆଇନ 2016ର ଧାରା 7 ଅନ୍ତର୍ଗତ ବିଜ୍ଞପ୍ତି ଜାରି କରିବାରେ ସକ୍ଷମ ହୋଇନାହାନ୍ତି। ଏପରିକି ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଜୁଲାଇ 6 ତାରିଖରେ ସାମାଜିକ ପଞ୍ଜୀକର କ୍ଷମତାପ୍ରାପ୍ତ କମିଟି ବୈଠକରେ ଯୋଜନାର ହିତାଧିକାରୀମାନଙ୍କ ଆଧାର ଲିଙ୍କ କାର୍ଯ୍ୟକୁ ଅଗଷ୍ଟ 15 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରୁ ଦୂର ହେବ ସାର ସଙ୍କଟ, ଚାଷୀ ୟୁରିଆ ଯୋଗାଇ ଦେବାକୁ ନିଆଯାଉଛି ପଦକ୍ଷେପ। ଟ୍ୱିଟ୍ କରି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ରହିବନି ୟୁରିଆ ସାର ଅଭାବ। ଏନେଇ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟକୁ ଅଧିକ ୟୁରିଆ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଓଡ଼ିଶାରେ ମାର୍କଫେଡ୍ 31 ଜୁଲାଇ 2020 ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ 1,50,000 ଟନ୍ ୟୁରିଆ ସାର ପ୍ରାପ୍ତ ହେବା ଓ ଏହାକୁ ବିକ୍ରୟ କେନ୍ଦ୍ରରେ ପହଞ୍ଚାଇବା ବଦଳରେ 1,05,662 ମେଟ୍ରିକ୍ ଟନ୍ ପ୍ରାପ୍ତ ହୋଇଥିଲା। ଚଳିତ ବର୍ଷ ଅଦ୍ୟାବଧି ମାର୍କଫେଡ୍ ପକ୍ଷରୁ 30ଟି ଜିଲ୍ଲାର 2081ଟି ପ୍ୟାକ୍ସ ବା ଲ୍ୟାମ୍ପସକୁ 1,17,550 ମେଟ୍ରିକ୍ ଟନ୍ ୟୁରିଆ ସାର ରାଜ୍ୟକୁ ଯୋଗାଇ ଦିଆଯାଇଛି। ଗତବର୍ଷ ଅଗଷ୍ଟ 31 ତାରିଖ ସୁଦ୍ଧା 1,42,537 ମେଟ୍ରିକ୍ ଟନ୍ ଏବଂ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 1,67,844 ମେଟ୍ରିକ୍ ଟନ୍ ୟୁରିଆ ସାର ମାର୍କଫେଡ୍କୁ ଦିଆଯାଇଥିଲା। ରାଜ୍ୟରେ ତାଲାବନ୍ଦ ସମୟରେ ବଜାରରେ ସାର ସଙ୍କଟ ନେଇ ପୂର୍ବରୁ ଖବର ଆସିଥିଲା। ଚାଷ ସମୟରେ ବଜାରରେ ଆବଶ୍ୟକତା ମୂଳକ ୟୁରିଆ ସାର ଅଭାବ ଦେଖାଦେବା ସରକାରଙ୍କ ଚିନ୍ତା ବଢ଼ାଇଥିଲେ। ଏବେ ସ୍ଥିତି ଠିକ୍ ରହିଛି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 30 ସୁଦ୍ଧା ବାବରି ମସଜିଦ ଭଙ୍ଗା ମାମଲାର ରାୟ। ବାବରି ମସଜିଦ ଭଙ୍ଗା ମାମଲାର ବିଚାର ଶେଷ କରି ରାୟ ପ୍ରକାଶ କରିବା ନିମନ୍ତେ ସ୍ୱତନ୍ତ୍ର ସିବିଆଇ କୋର୍ଟକୁ ଆଉ ଏକ ମାସ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା ମାମଲାର ରାୟ ଶୁଣାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଅଗଷ୍ଟ 31 ସୁଦ୍ଧା ବାବରି ମସଜିଦ ମାମଲାର ରାୟ ପ୍ରକାଶ ପାଇଁ ସୁପ୍ରିମକୋର୍ଟ ଦିନ ଧାର୍ଯ୍ୟ କରିଥିଲେ। ଏହି ମାମଲାରେ 32 ଜଣ ଅଭିଯୁକ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ବରିଷ୍ଠ ବିଜେପି ନେତା ମୁରଲୀ ମନୋହର ଯୋଶୀ, ଉମା ଭାରତୀ, ବିନୟ କଟିୟାର ଓ ସାଧ୍ୱୀ ରିତମ୍ଭରା।